ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମସଲା ବଟର ମିଲ୍କ। ଆପଣ ନିହାତି ଭାବେ ଥରେ ୟାକୁ ବନେଇକି ପିଅନ୍ତୁ। ଏ ଗରମ ଦିନରେ ବହୁତ ସ୍ୱାଦିଷ୍ଟ, ବହୁତ ଥଣ୍ଡା ଲାଗିବ, ବହୁତ ଭଲ ଲାଗିବ। ସ୍ପେଶାଲ ଏ ଗରମ ଦିନ ପାଇଁ ବଟର ମିଲ୍କ ବନେଇଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ପ୍ଲିଜ୍ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ମସଲା ବଟର ମିଲ୍କ। ଦେଖନ୍ତୁ, ସାମଗ୍ରୀ ଭିତରେ ମୁଁ 150 ଗ୍ରାମ ଦହି ନେଇଛି, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚି ଅଦା ନେଇଛି, ଆଉ 1 ଚାମଚ ଜିରା, ପୁଦିନା ପତ୍ର ନେଇଛି, ଆପଣ ଧନିଆ ପତ୍ର ନେବେ, ଆଉ କଳା ଲୁଣ ନେଇଛି, ଆଉ ବରଫ ନେଇଛି। ଦେଖନ୍ତୁ, ଆମେ ଏବେ ଏହାକୁ ପ୍ରସ୍ତୁତି କରିବା। ଗ୍ରାଇଣ୍ଡରରେ ମୁଁ ନେଇଛି। ଦେଖନ୍ତୁ, ଗ୍ରାଇଣ୍ଡରରେ ଏବେ ଦହିକି ପକାଇଦେବା। ଦେଖନ୍ତୁ, ଏବେ ଏଥିରେ ଜିରା ପକାଇଦେବା। ଦେଖନ୍ତୁ, ରଖିଥିବା ଜିରାକୁ ପକାଇଦେବା, କଞ୍ଚା ଜିରା। ଆଉ ଏବେ ଏଥିରେ ପୁଦିନା ପତ୍ର ପକାଇଦେବା। ଆପଣ ଚାହିଁଲେ ଏହାଠୁ ଅଧିକା ନେଇପାରିବେ, ଆଉ ଆପଣ ଏଥିରେ ଧନିଆ ପତ୍ର ଦେଇପାରିବେ। ମୁଁ ଧନିଆ ପତ୍ର ଦେଇନାହିଁ। ଏବେ ଏଥିରେ ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, ଆଉ ଏବେ ଏଥିରେ ରଖିଥିବା ଅଦାକୁ ପକାଇଦେବା। ଦେଖନ୍ତୁ, ଅଦାକୁ କାଟିକି ପକାଇବା। ଏବେ ଏଥିରେ କଳା ଲୁଣ ତାକୁ ପକାଇଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ପସନ୍ଦ ସେତିକି ଦେବେ, ମାତ୍ର ବଟର ମିଲ୍କ ହିସାବରେ। ଦେଖନ୍ତୁ, ମୁଁ 150 ଗ୍ରାମରେ ହାଫ୍ ଚାମଚ ଦେଇଛି। ଆଉ ଏଥିରେ ରଖିଥିବା ଆଇସ୍କି ପକାଇଦେବେ। ମୁଁ ଆଇସ୍ ପକାଉନାହିଁ, ଆଇସ୍ ପାଣିକି ପକାଇ ଦେଉଛି, ବରଫ ପାଣି। ଦେଖନ୍ତୁ, ଆପଣ ଚାହିଁଲେ ବରଫକୁ ସେଥିରେ ପକାଇ ପାରିବେ। ଏବେ ୟାକୁ ଆମେ ପେଶିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମସଲା ବଟର ମିଲ୍କ। ଆପଣ ଚାହିଁଲେ ଏଥିରେ ବରଫ ପକାଇକି ପିଇପାରିବେ, ମୁଁ ବରଫ ପକାଉନାହିଁ। ଏଇଭଳି ନିହାତି ଭାବେ ଏ ଖରାଦିନ ପାଇଁ ସ୍ପେଶାଲ ମସଲା ବଟର ମିଲ୍କ ଦେହ ପାଇଁ ବହୁତ ଭଲ। ଗରମରେ ପ୍ରବଳ ଗରମ ହେଉଛି, ଆପଣ ଏଇଭଳି ବଟର ମିଲ୍କ ବନେଇକି ପିଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ରେସିପିରେ ଦେଖା ହେବ।